ସେଦିନ କହିଲା ରାହୁଲ ଭିକ ମାଗୁଥିଲା, ସେ ଭିକ ମଗା ପୁଅକୁ ଭଲ ପାଉଥିଲୁ କେମିତି? ଭିକ ମାଗା ଘରକୁ ଆସୁଥିଲୁ କେମିତି? ଯୋଉ ହଣ୍ଡା ସିଟିରେ ବୁଲୁଥିଲୁ କାହା ପଇସାରେ? ସେ ଭିକ ମଗା ବୋପା ପଇସାରେ ରାହୁଲ ରୋଜଗାର କରୁଥିଲା କି? ହଁ, ଭିକ ମଗା କହିଲୁ, ଭିକ ମାଗୁଥିଲା। ଆଜ୍ଞା, ମୋ ସ୍ୱାମୀ ଭିକ ମାଗୁଥିଲା, ମୋ ମା ଗୁଟକା ଖାଇବ 4000 ଟଙ୍କା ଦଉଥିଲା। କଣ ପାଇଁ ଦଉଥିଲା? ଗୁଟକା ଖାଇବାକୁ। ବା ଶାଶୁ ଦଉଥିଲା 4000 ଗୁଟକା ଖାଇବାକୁ। ମୋ ପୁଅ ଏତେ ନିକର୍ମ ହେଇଥିଲା, ମୋ ପୁଅ ଏତେ ଟଙ୍କା, ଆଜ୍ଞା ମିଛ କହିବିନି, ଟଙ୍କା ତା ବାପା ମୋ ପୁଅ କାହାକୁ ହାତ ପତେଇବନି ବୋଲିକି ଟଙ୍କା ତା ଆକାଉଣ୍ଟରେ ଏତେ ଲକ୍ଷ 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 ଥିଲା, ସବୁ ତା ପିଛା ଉଡେଇଦେଲା, ସବୁ ତା ପିଛା ଉଡେଇଦେଲା। ସେ ଝିଅ ପିଛା ଦୋକାନରୁ ଟଙ୍କା ଭରି ନେଲା।
ହିସାବ ଅଛି।
ଯଦି କହିବେ ମୋ ଟଙ୍କା, ମୋ ପ୍ରମାଣ ତମେ ଆପଣଙ୍କୁ ଦେଖେଇଦେବି, ଚିଠା ଦେଖିବେ ଅପେକ୍ଷା।
ସବୁ ହିସାବ ଅଛି ସବୁ।
ଏତେ ମିଛ। ଯାହା କହୁଛୁ ସତ କହ। ତୁ ଭାବୁଛୁ ଏମିତି ଏମାନେ ବାପା ମା ସୋସିଆଲକୁ ଆସିବେନି, ସେ କେହି କିଛି କହିବେନି, ଏମାନେ ଶୁଣି ଶୁଣି ଆମେ ଚୁପ୍ ରହିବୁ। ତୁ କହି କହିକା ତୁ ସୁନାମ ଅର୍ଜନ କରିବୁ। ଶାଶୁଘର ବୋଉ ନିର୍ଯାତନା ଦେଲେ, ଶାଶୁ ବୋଉ ଏମିତି କହିଲେ, ଶାଶୁ ବୋଉ ମତେ କାମ କରି କରି ମତେ ହାର୍ଟ ବାହାର କରିଦେଲେ। ତୋ ହାର୍ଟ ବାହାରିଗଲା କାମ କରି କରି? ତୁ କେତେ ଦିନ କାମ କରି ମତେ ଦେଇଛୁ?
6-7 ଦିନ ଭିତରେ।
କେତେ ଦିନ କାମ କରି ମତେ ଦେଇଛୁ? ତୁ ଉଠିଲେ ମୁଁ ସବୁ କରିଦେଇଥାଏ, ତୁ କଣ କରୁଛୁ?
କହୁନି।
ମୁଁ ତ କାମ କରିବା ପାଇଁ ଘର କାମ ବାଲି ରଖିଛି, କାମ କରୁଛି। ତୁ ଉଠିକି ଆସିବୁ, ଚା କରି ପିଇବୁ, ସିଧା ପଳେଇବୁ ସେ ଘରକୁ, ତୋ ରୁମକୁ ରହିବୁ। ତୋ ସ୍ୱାମୀ କଣ ଖାଇବ, କଣ କରିବ, ତୁ କେବେ ଚିନ୍ତା କରୁଛୁ? ସ୍ୱାମୀକୁ କୁକୁର ଭଳିଆ ବ୍ୟବହାର କରୁ। ଆଉ ଥରେ କଣ କହିଲା ତୋ ମା? କଣ କହିଲା? ଅଛି ଜୋଇଁ ଆଜ୍ଞା ସିଏ ମୋ ଜୋଇଁ ତ ମୁଁ କେତେ ମୁଣ୍ଡେଇଛି, ମୋ ଜୋଇଁ ତ କେତେ ଭଲ, ତମେ ବା ଘରକୁ ଗୋଟେ ଜୋଇଁ କରିଛ, ଏତେ ନିକର୍ମା ସିଏ। ତା ମା କଣ କହୁଛି? କହୁଛି ଛି ନିକର୍ମା, ଅଯୋଗ୍ୟ, ବୋପା ପଇସାରେ ସୁନା ଗହଣା ପକଉଛି, ଛି। ଏମିତିଆ ଭାବିଥିଲେ ବାହାଘର କଣ କଲ? କେମିତି ବାହାଘର, କେମିତି କଲୁ ବାହାଘର ବା?
କଣ ପାଇଁ ବାହାଘର?
କଣ ପାଇଁ ବାହାଘର କଲୁ? ତମେ କହି ଚାଲିବ, ଆମେ କିଛି କହିବାନି। ଜାଣି ଶୁଣିକି ମୋ ପୁଅ କିଛି କରୁନି, ଜାଣିଛ ଶୁଣିଛ, ଏତେ ଦୂର ଆଗେଇଲ କାହିଁକି? ତମେ ତ ସେଇ ନିର୍ବନ୍ଧ ବନ୍ଦ କରିଦେଇଥାନ୍ତ ନା, ମୁଁ ଦେବିନି କହିଲା, କାଣ୍ଡ ଗଣ୍ଠି ପକଉଛି, ଦେବିନି ଅଯୋଗ୍ୟକୁ। ଫେରେ ଅଯୋଗ୍ୟ ଆଣି ମାରିଦେଲ କେମିତି? ରାହୁଲ ତ କିଛି ନାହିଁ, ରାହୁଲ ନାଁର ତ କିଛି ନାହିଁ, ରାହୁଲ ତ ରୋଜଗାର କରୁନି, ରାହୁଲ ତ ଭିକ ମଗା। ହଁ, ଆଜି କେମିତି ଭିକ ମଗା କହିଦେଲୁ? ସେ ରାହୁଲ ପଇସାରେ ଚଳୁଥିଲୁ କେମିତି? ରାହୁଲ କେମିତି ତୋ ପାଇଁ ଖର୍ଚ୍ଚ କରୁଥିଲା ସେତେବେଳେ କାହିଁ କହିଲୁନି? ସେତେ ଭଲ ଥିଲା ତ ମୁଁ ତ କୋଉ ଦିନ କହିନୁ ବୋଉ ସେ ଭିକ ମଗା ବୋଲିକି। ତୁ ଆଜି ତ ମୋ ପୁଅକୁ ଭିକ ମଗା କରିଦେଲୁ, ସେ ମରିଗଲା। ସେ ଥିଲେ ନା କରିଥିଲେ ନା ତୋ ଜୀବ ଟାଣି ଆଣିଥାନ୍ତା। ତୁ ଏତେ କଥା ତା ନାଁରେ କହୁଛୁ ରାହୁଲ ମରିଗଲା ପରେ? ମାର କଷ୍ଟ କିଏ, ଯିଏ ପୁଅର ମା ଯିଏ ହେଇଥିବ ସିଏ ଜାଣିବ। ସମସ୍ତେ କହୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛି। ଯୋଉମାନେ ସବୁ କମେଣ୍ଟ ଦଉଛ ମାକୁ, କିନ୍ତୁ ମାର ଗୋଟେ କୋଳ କିଏ ପୂରଣ କରିପାରିବ ନାହିଁ। ସିଏ ତ ଆଜି ତା ମା କୋଳ ପୂରଣ ସିଏ ଅଛି, ମୁଁ କିନ୍ତୁ ମୋ ପୁଅକୁ ପାଇବି କି ଆଉ? ସେତିକି ପାଇଁକା ମାନେ ଯିଏ ଯାହା କହୁଛ ସୋସିଆଲ ମିଡ଼ିଆ, ଯିଏ ଯାହା କହୁଛ ଭାବିଚିନ୍ତି କର। କାହାର ମାର ପୁଅ ଯାଇନି, କାହା ସ୍ୱାମୀ ଯାଇନି, ଯାହାର ଯିବ ସେ କେତେ କଷ୍ଟରେ ରହିଥିବ ସିଏ ଜାଣିଥିବ। ତମେ ମାନେ ମିଛରେ ଖାଲି ସିଏ ତା ବ୍ଲଗ ଦେଖିକି ତମେ ମାନେ ଆମକୁ ଖରାପ କମେଣ୍ଟ ଦଉଛ, କିନ୍ତୁ ସେଇଟା ବନ୍ଦ କର। ତୁ ଆଜି ହାତକୁ ନହେଲେ ଦିଏ ହେଇପାରିବୁ, ମତେ କିଏ ମୋ ପୁଅ ଦବ? ଗୋଟେ ମାର ପୁଅ ଚାଲି ଯାଇଛି, କେତେ କଷ୍ଟ ସିଏ ଜାଣିଛି। କୁମ୍ଭୀର କାନ୍ଦଣା କାନ୍ଦୁଛି, ମା ଫୁଲି ଗଲାଣି, ମା ଗଣ୍ଡି ଚଉଡ଼ା ହେଇଗଲାଣି, ମା ମୋଟା ହେଇଗଲାଣି, ଖାଇ ପିଇକି ବୁଲିଲାଣି, ମା ପୁରୀ ଯାଉଛି, ମା ନାତି ସାଙ୍ଗରେ ଖେଳୁଛି। ଏଗୁଡ଼ା ଯୋଉ କହୁଛ ସେଇଟା ମୋ ଖୁସି ପାଇଁକା ମୋ ନାତି ସାଙ୍ଗରେ ଖେଳୁଛି, ମୁଁ ନାତି ସାଙ୍ଗରେ ଟାଇମ୍ ପାସ୍ କରୁଛି। ଯେହେତୁ ମୁଁ ତାଙ୍କ ସାଙ୍ଗେ ଖେଳିଲେ ମୋ ମାଇଣ୍ଡ ଟିକେ ହବ। ତା ମାନେ ନାହିଁ ମୁଁ ଖାଇ ପିଇ ମୋଟା ହେଇଗଲିଣି, ପୁରୀ ପଳେଇ ଯାଉଛି, ଇଆଡ଼େ ପଳେଇ ଯାଉଛି, ସିଆଡ଼େ ପଳେଇ ଯାଉଛି। ସିଏ ଯୋଉ ବାରଆଡ଼େ ବୁଲୁଛି, କୋଉଠି ବରଯାତ୍ରୀ ଯାଉଛି, କୋଉଠି ମାଂସ ଖାଉଛି, କୋଉଠି ଚିକେନ ଖାଉଛି, କୋଉଠି ଅଣ୍ଡା ଖାଉଛି, ସେଗୁଡ଼ା ତ କେହି କିଛି କହୁନ। ତା କୁମ୍ଭୀର କାନ୍ଦଣା ତମକୁ ଦେଖାଯାଉଛି, କିନ୍ତୁ ଗୋଟେ ମାର ଆଖିରେ ଲୁହ ଯୋଉ ଝରୁଛି ତମମାନେ କାହାକୁ ଦେଖାଯାଉନି। ତମ ମାନଙ୍କର ପୁଅ, ମାର ପୁଅ ଯାଉ, ତମ ମାନଙ୍କର ସ୍ୱାମୀ ଯାଉ, ତମ ମାନଙ୍କର ଭାଇ ଯାଉ, ସେତିକି ବେଳେ କଷ୍ଟ ଜାଣିବ କେତେ କଷ୍ଟ ସିଏ ଅଛି। ହଁ, ଯେକୌଣସି କଥା ମୁଁ କହିଲେ ସେଥିପାଇଁ ସବୁ କଥାରେ ଇଗ୍ନୋର କରିବ। ମୁଁ ମୋର ମୋ ବୋଉ ମମି ମନା କରୁଛି, ମୋ ମାମା ଏଇଟା କହିଛି, ମୋ ମାମା ସେଇଟା କହିଛି, କିନ୍ତୁ ରୋଷେଇବାସ ସାରେ, କିନ୍ତୁ ଖାଇଦିଏ ଆଗେ। ଶ୍ୱଶୁର ଖାଇନି, ଶାଶୁ ଖାଇନି, କାହାକୁ ଦେଖେନି। ମୋତେ କହିବ ଖାଇଲେ, ମୁଁ ଆଗେ ଖାଇଲେ ସିନା ମୁଁ ରୋଷେଇ ଘର କାମ କରିବି। କାହା ଘର ବୋଉ, କାହା ଘର ବୋଉ ଆଜି ଏମିତି କଥା କହିଛି, ତା କଥା କହିଲେ ସରିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତା କଥା ଆମେ କୋଉଠି କିଛି କହିନଥିଲୁ। ବାହାଘର କରିବା ବି ଆମର ଇଚ୍ଛା ନଥିଲା। କାର୍ଡ ବାଣ୍ଟିବାକୁ ଯାଇଛି, ମତେ ସମସ୍ତେ କହିଲେ ଏମିତିଆ ଘରୁ ଝିଅ, ସେ ଝିଅକୁ ତମେ ବୋହୂ କରୁଛ। ତଥାପି ଆମେ କରିଥିଲୁ। ଆମେ ତ ସୋସିଆଲ ମିଡ଼ିଆରେ ଆମେ କୋଉଠି କହିନଥିଲୁ ତୋ ନାଁରେ। ତୁ ଆଜି କେମିତି କଥା କହି ଚାଲିଛୁ? ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କର। ତୁ ଭାବେନା ଆମେ ଶୁଣୁଛୁ, ଶାଶୁ ଶ୍ୱଶୁର ରହିଯାଇଛୁ, ସେଇଟା ନାହିଁ, କିନ୍ତୁ ଆମେ ଏମିତି ସୋସିଆଲ ମିଡିଆରେ କହିବାକୁ ଭଲ ପାଉନୁ।
ସେ ଭଗବାନ
ତୁ କହିକି ତୁ ପାଞ୍ଚ ଆଡେ ଗାଉଛୁ ସବୁଆଡେ, ମୋ ଶାଶୁ ମତେ କେତେବେଳେ କହୁଛି ଶ୍ୱଶୁର ଭଲ, କେତେବେଳେ କହୁଛି ଶାଶୁ ଭଲ, ଶାଶୁ ମତେ ସଂସ୍କାର ଶିଖେଇ। କାଇଁ, ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁ ଶ୍ୱଶୁରଙ୍କ ପାଇଁ ଖାଇବା ବାଢ଼ି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ? କାହା ଘର ବୋଉ କରୁଛି ଏମିତି ଆଜିକାଲି?
ହଁ, ସେ
ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ? ଯୋଉଟା ପରମ୍ପରା ଅଛି, ଆମେ ତମକୁ ତ କହୁନୁ ପୁରା ସାନ୍ଦି। ଏଇଥର କହୁଛୁ, କଣ କହୁଛି, ମତେ ଖଟେଇ ଖଟେଇ ମାରିଲେ। ତୁ କି ଖଟା କାମ କରୁଥିଲୁ ବା? କଣ କରିଥିଲୁ? ମୋ ନଣନ୍ଦ ମାସେ ରହିଲା, ମୋ ନଣନ୍ଦ ମାସେ ଯାକ ସବୁ ରୋଷେଇ କରି, ତୁ ଦିନ ପାଇଁ ରୋଷେଇ କରି ପଶିନୁ। ପଶିଛୁ କି?
ଯଦି ଆମେ ମିଛ କହୁଛୁ, ଠାକୁର ଅଛନ୍ତି, ତୋ ପାଇଁ ବି ଠାକୁର ଅଛନ୍ତି, ଆମ ପାଇଁ ବି।
ମିଛ କହନା, ମିଛ କହନା। ସେ ଜଗନ୍ନାଥ ତୋ କଥା ବୁଝିବେ। ଆମେ ଆଜି ପର୍ଯ୍ୟନ୍ତ ତୋ ନାଁରେ କୋଉଠି କିଛି କହି, ତୁ ଦେଖିଲା ବେଳକୁ କହି ଚାଲିଛୁ, ବହୁତ କଥା କହିଗଲୁଣୁ।
ମିଛ କଥାଟା।
ହଁ, ଏତେ ମିଛ କଥା କହୁଛୁ, ମିଛର ପ୍ରମାଣ ଦେଖଉନୁ। ଆଉ କିନ୍ତୁ ମୁଁ ତୋର ସବୁ ପ୍ରମାଣ ଦେଖେଇବି।
ତୋର ସବୁ ପ୍ରମାଣ
ଶ୍ୱଶୁର ଭଲ, ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା। ଆଉ ଯୋଉ 2000 ଟଙ୍କା କଥା କହୁଥିଲୁ, 2000 ଟଙ୍କା କଥା କହୁଥିଲୁ, 2000 ତତେ ଟଙ୍କା କହିଲୁ ଡକ୍ଟର ପାଖକୁ ଯିବା ପାଇଁ, ତତେ ଟଙ୍କା ଦେଇନାହାନ୍ତି?
ସବୁ। ଦେଇଛନ୍ତି।
ତତେ 2000 ଟଙ୍କା ଦେଇଛନ୍ତି।
ତାର ପ୍ରମାଣ
ମିଛ କହିବୁ, ତତେ ମୁଁ ପ୍ରମାଣ ଦେଖେଇବି। ମୋ ଶ୍ୱଶୁର ମତେ ଟଙ୍କା ଦେଲା ନାହିଁ ମୋ ଶ୍ୱଶୁର। ଫେର କହୁଛୁ ସେ ବୁଢା ବୁଢା।
ହଉ, ବୁଢା।
ତୋ ବୋପା ଟଙ୍କା ଟୋକାଟା ନା?
ଭାଇରେ, ଏମିତି କାହିଁ କହୁଛୁ? ଏଇଟା କଳି ଏଇଟା କଳି ଗଜିଆ କଥା କହିଲାଣି ଏଇଟା।
ତୁ କାହିଁକି କହୁଛୁ ବୁଢା ବୋଲିକି? କାହିଁକି କହୁଛୁ ବୁଢା ବୋଲିକି? ଆଉ କହୁଛୁ ସେ ବୁଢା, ସେ ବୁଢା ଟଙ୍କା ଦଉନି, ମରିବେ ଟଙ୍କାରେ ବୁଢୀ ପୋଡେଇକି ମରିବେ।
କଳି ଗଜିଆ
ଏଗୁରା ସବୁ କହିବା ବନ୍ଦ କର। ସୋସିଆଲ ମିଡିଆ କହିକି ତୁ ଉପରକୁ ଯା ନା ଏତେ ଟଙ୍କା। ରାହୁଲ ଟଙ୍କାଟା ମତେ, ମୁଁ ପୋଷୁଥିଲି ରାହୁଲକୁ, 2 ବର୍ଷ ପୋଷିଲି, 4 ବର୍ଷ ପୋଷିଲି।
ରାହୁଲ କେତେ ଟଙ୍କା ଦେଇଛି ଆଉ ତା ବାପା ତୋ ଆକାଉଣ୍ଟକୁ କେତେ ଟଙ୍କା ଛାଡ଼ିଛନ୍ତି, ସବୁ ହିସାବ ଅଛି।
ଯଦି ଟଙ୍କାର ପ୍ରୁଫ ପାଇବୁ ନା, ନମ୍ବର ଲିଷ୍ଟ ଛାଡ଼ିଦେବି ଏବେ। ହେଲା।
ସବୁ ପ୍ରମାଣ ଅଛି।
ସବୁ ପ୍ରମାଣ ଦେଖେଇଦେବି।